ଭିତରେ ଅଛି। ସେଇଠିଆ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ମୁଁ ଆସିଛି ଆଜି ମାର୍କେଟ ଆଡ଼େ ଯିବା। ଆଉ ମାର୍କେଟ ଆଡ଼େ ଆସିଲେ ଆମେ କଥା ହେବା, ମୁଁ କୁଆଡ଼େ ଯାଉଛି କ'ଣ। ତ ସାଙ୍ଗମାନେ, ଆମେ ଆସିକିରି ପହଞ୍ଚିଗଲୁ ଦେଖନ୍ତୁ ଗୋଟେ ଷ୍ଟୁଡ଼ିଓରେ, ମାନେ ଫଟୋ ଷ୍ଟୁଡ଼ିଓଟା। ଆଉ ସେଇଠି ଆମର କିଛି କାମ ଥିଲା, ଆଉ ଯେଉଁଟା ଆଜିର ହେଲା ମେନ୍ କାମ। କ'ଣ କାମ ସେଇଟା ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଲକିର କିଛି ପେଣ୍ଟିଂ ଥିଲା, ଯାହାକୁ ଆମେ ଆଜି ମାନେ ତାକୁ ଫ୍ରେମ୍ କିଛି କରାହେଇନଥିଲା, ସେଇଟା ଖରାପ ହେଇଯାଇଥିଲା, ସେଥିପାଇଁ ତ ତାକୁ ଦେଇ ଦେଇକିରି ଆମେ ପଳେଇଛୁ ଗୁପଚୁପ୍, ମାନେ ବାହାରୁ ଗଲୁ ଆମେ ମାର୍କେଟ ଭିତରକୁ। ଆଉ ମାର୍କେଟ ଭିତରେ ତ ଠେଲା, ଗୁପଚୁପ୍ ଠେଲା ଲାଗିଛି। ଆଉ ଗୁପଚୁପ୍ ଦେଖିଲା ମାନେ ସମସ୍ତେ ଖାଇବା ପାଇଁ ଆମର ରେଡ଼ି। ମୁଁ କିନ୍ତୁ ଏତେ ଖାଇପାରେନି, ଟିକେ ଟିକେ ଖାଇଛି। 10 ଟଙ୍କାର ଖାଇଲା ଆସିକି ମୋ ମୁଣ୍ଡ ଖରାପ। ତ ଲକିର ଆଉ ତା ପାପାର ଖାଇଲେ, ମୁଁ ଟିକେ ଖାଇଛି। ତାପରେ ଆମେ ଚାଲିଲୁ ଆଇସ୍କ୍ରିମ୍ ପାର୍ଲର, ମାନେ ଆଇସ୍କ୍ରିମ୍ ପାର୍ଲର କୋଲ୍ଡ ବାରଟା ଯେଉଁଟା, ସେଇଠି ତାର ଆଇସ୍କ୍ରିମ୍ ଖିଆ, ଆଉ ଆଇସ୍କ୍ରିମ୍ ସେ ଖାଇଲା, ଆମେ କିଛି ମିଠା ମଗେଇକିରି ଖାଇ ନେଇଥିଲୁ। ତ ଆଜି ଦିନଟା ପୁରା ତାର ଲକିର ଥିଲା। ସେ ଯେହେତୁ କହିଥିଲା, ତ ତାର ରେଜଲ୍ଟ ପରେ ଆମେ ତାକୁ ଟିକେ ବୁଲିବାକୁ ନେଇଥିଲୁ। ତ ସେ ବୁଲିବାକୁ ଯିବା ପାଇଁ ଟିକେ ଜିଦି କରିଥିଲା, ତ ତାକୁ ବାଧ୍ୟ ହେଇକିରି ଆମେ ବୁଲିବାକୁ ନେଇଥିଲୁ। ଏମିତିରେ ବି କିଛି ଟାଇମ୍ ନଥାଏ କେତେବେଳେ ପିଲାମାନଙ୍କୁ ବାହାରକୁ ନେବା ପାଇଁ। ତ ତାପରେ ଆମେ ସେଇଠୁ ଫେରିଥିଲୁ, ମୋର କିଛି ମାର୍କେଟିଂ ଥିଲା। ଏଇଭଳି ଭାବରେ ସନ୍ଧ୍ୟା ହେଲା। ଆଉ ଏଇଠି ମୋର ପତଞ୍ଜଳିରୁ କିଛି ମେଡ଼ିସିନ ନେବାର ଥିଲା, ମୋର ମାନେ ଥଣ୍ଡା ପାଇଁ ମେଡ଼ିସିନ କିଛି ଆଣିବାର ଥିଲା। ତ ସେଇଠୁ ପତଞ୍ଜଳି ଷ୍ଟୋରରୁ ମେଡ଼ିସିନ ଆଣିଲୁ। ତ ଦେଖନ୍ତୁ, ଏ ଆଜିର କାମ ଥିଲା ଏଇଟା। ମାନେ ଇଏ ହେଉଛି ଲକିର ଗୋଟେ ପେଣ୍ଟିଂ। ସିଏ ମାନେ ଭଲ ପାଏ କିଛି ପେଣ୍ଟିଂ କରିବା ପାଇଁ, ଆଉ ବେଳେବେଳେ କିଛି କରେ। ତ ଏବେ ଆଉ କରିନି। ଏ ସବୁ ନାଇନ୍ଥ କ୍ଲାସ୍ରେ ଯାହା କରିଥିଲା, ଏଗୁଡ଼ା ରହିକିନା ପୁରା ଖରାପ ହେଇଯାଇଛି ପେପର୍ ସବୁ। ଆଉ ତ ସେଥିପାଇଁ ତା ଜିଦିରେ ଆଜି ଏଇଟା ହେଲା। ଏଇଟା ତା ଜିଦି ପାଇଁ ଆଜି ଏଇଟା ହେଇପାରିଛି, ନହେଲେ ସେ ମୋତେ ସବୁଦିନ ଝଗଡ଼ା କରିକି ଏଇଟା କରିଦେଉନୁ ତୁ, ମୋତେ କିନ୍ତୁ ସମୟ ନଥାଏ। ତ ତାପରେ ମୁଁ ମାର୍କେଟ ଯେଉଁ ଯାଇଥିଲି, ଦେଖନ୍ତୁ ମୋର କିଛି ସାମାନ ଏଇଠୁ ଆଣିବାର ଥିଲା, ଦୋକାନ ଜିନିଷ। ତ ମୁଁ ଚୁଡ଼ି ଫୁଡ଼ି ସେଇଠୁ କିଛି ଜିନିଷ ଦୋକାନ ପାଇଁ ଆଣିଦେଇଥିଲି। ତାପରେ ଆମେ ଆସିକିରି ଘରେ ପହଞ୍ଚିଗଲୁ। ତ ଦେଖନ୍ତୁ, ଏଠି ମୋମୋ ଆସିଛି। ମୋମୋ ଲକେଇ ବି ଖାଇଛି। ସେଇଠି ତ ସବୁ ଭିଡ଼ିଓ କରିହେଇନି, ସେତିକି କରିଥିଲି। ମୁଁ ଦୋକାନ ରହିଗଲି ଆଉ ସେମାନେ ଯାଇଥିଲେ ମାର୍କେଟ। ତ ଏଇଠି ସାଇର ଗେଲିର ମୋମୋ ଖିଆ ଲଗେଇଛନ୍ତି।
ବାଡ଼େଇ ଦେଇ ଜାଣିଛୁ ନା?
ବାଡ଼େଇ ଦେଇ ଜାଣିଛୁ ନା?
ଖୋଲା ଗୋଟେ।
ତାକୁ ଗେଲିକା ଅଳ୍ପ ଦଉ ହେଲା, କମ୍।
କି?
ଆଉ ତୁ ଟିକେ ପିଲା ଲୋକଟା ନା, କମ୍ ଖାଉ ସେ ଟିକେ।
ନା।
ନାଇଁ।
ମୁଁ ବହୁତ ଖାଇଛି କମ।
ଆଁ?
ମୁଁ ବହୁତ ଖାଇଛି କମ।
ହୁଁ।
ହୁଁ।
ହୁଁ। କ'ଣଟା?
ଏଇଟା।
ହୁଁ।
ଏଇଟା ମଇଦା।
ମଇଦା।
ମଇଦା। ଆଉ ଗୋଟେ। ଆଉ ଗୋଟେ।
ଆଉ ଗୋଟେ।
ମୋର ଆଉ ଗୋଟେ। ମୋର ଆଉ ଗୋଟେ।
ହଉ, ସେଇଟା ଖାଇଦିଅ ସେଇଟା।
ଗୋଟାରେ ଛଡା ହଉଛି।
ହଁ, ସେଇଟା ବାପାକୁ ଦେଇଦା। ଆଉ ଆମେ ମାମାର ଯୋଡ଼େ, ମୋର ଯୋଡ଼େ ଖାଉ, ବାପାର ଯୋଡ଼େ ଆଉ ହେଲା।
ଆରେ, ମୋର ତିନିଟା ହେଇଯାଇଛି।
ହଁ, ତିନି ତିନିଟା ତ ଖାଇବା, ଆଉ ଭାତ ଖାଇବା ତେବେ ଆଉ।
ନାଇଁ, ଚାରିଟା।
ଉଁ?
ଚାରିଟା, ଚାରିଟା।
ପିଠା କରିଦେଲେ ଏଇନେ ଖାଇଅ। ଏ ମୋମୋ ଯା ଯେତିକି ଶ୍ରଦ୍ଧାରେ ଖାଉଛ, ମଣ୍ଡା ପିଠା ଖାଇଅ।
ମୁଁ ଖାଇଦେବି।
ମଣ୍ଡା ପିଠା ଯୋଉ ନଡ଼ିଆ ମଣ୍ଡା। ଆଁ?
ନଡ଼ିଆଟା ଭଲ।
ହଁ, ନଡ଼ିଆ ଭଲ ହେଲେ ଖାଇବ କି? ଏରାକୁ ଗଲେ ଏତେ ଶ୍ରଦ୍ଧାରେ ଦିଦି, ଏ ବୋପା, ପାଣି ଭଳିଆ ପିଇ ଦଉଛି ଏରାକୁ। କି ଶ୍ରଦ୍ଧା ଲାଗୁଛି ଏ ମୋମୋ। ତ ଆମେ ଆସି ଏବେ ଘରେ ପହଞ୍ଚିଲୁ, ରାତି 8ଟା ହେଲାଣି। ତୋର ରେଜଲ୍ଟ ଭଲ ବାହାର କଲୁ ସେ ଇଏଟା ଯୋଉ ଟିକେ ଦେଖିବା। ସବୁ ପଚାରୁଛନ୍ତି ଲକିର ରେଜଲ୍ଟ କ'ଣ ହେଇଛି, କ'ଣ ହେଇଛି?
ଫେଲ୍।
ଫେଲ୍ ହେଇଛି। ହଉ, କାଇଁ ଦେଖା। କ'ଣ ହେଇଛି ଲକିର ରେଜଲ୍ଟ, କ'ଣ ହେଇଛି ଦେଖା, ଦେଖା, ଏବେକା ଦେଖା। ଦେଖା। ଦେଖା ନା।
ବ୍ୟାକ୍ କ୍ୟାମେରା।
ବ୍ୟାକ୍।
କ୍ୟାମେରା କରୁଛି, ରହିଥା। ତ ଏଇଟା ହେଲା ଲକିର ରେଜଲ୍ଟ।
ଭାଇ।
ଲାଇଟ୍ ପଡ଼ୁଛି। ଏଇଟା ହେଉଛି ଲକିର ରେଜଲ୍ଟ, ତା ନାଁ ଆଉ ତା ରେଜଲ୍ଟ କାଢ଼ି। ଏଇଟା ହେଉଛି ତା ରେଜଲ୍ଟ।
ମୋ ନଖ ଯାକ ପିନ୍ଧୁଛି।
ଦେଖାଯାଉଛି। ଗନ୍ଧିଆ ଦେଉଛି।
ଷ୍ଟାଇଲ ମାରିବାକୁ ଟାଇମ୍ କାଇଁ?
ଟାଇମ୍ ନାହିଁ। ଏଇଟା ହେଉଛି ତା ରେଜଲ୍ଟ।
94, 96, 83, 93, 97।
ତାର ସବଜେକ୍ଟ ଯାହା କହିଦେ, ସବଜେକ୍ଟ ଯାହା ଦେଖିଦେ।
94 English, 96 Odia, 83 math, 93 science, 97 SST।
ଖାଲି ମ୍ୟାଥଟା ପୁରା ଖରାପ କରିଛି ନା, ପୁରା ଖରାପ ନୁହେଁ, ଖରାପ ହେଇଛି। ଆଉ ଏଇଟା ଥିଲା ଲକିର ରେଜଲ୍ଟ।
ଓକେ ହେଇଛି, ଆଭରେଜ ହେଇଛି। ମ୍ୟାଥରେ 90 ପଳେଇଥିଲେ।
ତାର ଯଦି ମ୍ୟାଥରେ 90 ହେଲା ଆସିଥାନ୍ତା ହେଲେ 95 ପର୍ଯ୍ୟନ୍ତ କ୍ରସ୍ କରିଥାନ୍ତା। ତ ଟିକେ ମ୍ୟାଥଟା ଆଗେ ଖରାପ ହେଇଛି ତାର ଟିକେ, ତ ମ୍ୟାଥ ହେଉନଥିଲା। ଆଉ ଯାହା ସେ ଟିକେ ଚେଷ୍ଟା କରିଛି।
ଓଡ଼ିଆ ବି ଖରାପ ହେଇଛି। ଓଡ଼ିଆ ବି A2 grade ଅଛି।
ହଁ, ହେଲା।
96।
96 ଅଛି। ଆଉ ତ ଏମିତି ହେଇଛି ଆଉ ରେଜଲ୍ଟ ଏମିତି ହେଇଛି। ଆଉ ଆମ ପାଇଁ ତ ଟିକେ ଖୁସି, ଯାହା ହେଲେ ବି ଆମେ ଖୁସି ଆଉ 90 ପ୍ଲସ୍ ହେଇଛି ହେଲେ। ଆଉ ତୁ କ'ଣ, ତୁ ଖୁସି ନା ଆଉ ଟିକେ ଭଲ ହେଇଥାନ୍ତା?
ମ୍ୟାଥରେ ଆଉ ଟିକେ ଭଲ ହେଇଥାନ୍ତା।
ମ୍ୟାଥଟା ଆଉ ଟିକେ ଭଲ ହେଇଥାନ୍ତା। ହଁ, ଆମେ ବି ସେଇଟା ଭାବୁଛୁ, ମ୍ୟାଥଟା ଆଉ ଟିକେ ଭଲ ହେଇଥାନ୍ତା। ଆଉ ହେଇନି, ହଉ ଚଳିବ ଆଉ ଚାଲ।